ରାଇରଙ୍ଗପୁର ବ୍ଳକ ପରିସରରେ ନବନିର୍ମିତ ବ୍ଳକ ମିଶନ ଶକ୍ତି ଭବନ ଉଦ୍ଘାଟିତ। ରାଜ୍ୟ ସରକାର ମହିଳାଙ୍କ ଉତ୍ଥାନ ପାଇଁ ବହୁ କିଛି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ ସମାଜର ମେରୁଦଣ୍ଡ। ମହିଳାମାନେ ସଶକ୍ତିକରଣ ହେଲେ ସମାଜର ପ୍ରଗତି ଦ୍ରୁତ ଗତିରେ ବୃଦ୍ଧି ପାଇବ। ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ଋଣ ତତ୍ସହ ଉତ୍ତମ ତାଲିମ ପ୍ରଦାନ କରି ସେମାନଙ୍କୁ ଦକ୍ଷତା କରାଇ ଆତ୍ମନିର୍ଭରଶୀଳ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ରାଇରଙ୍ଗପୁର ବ୍ଳକ ପରିସରରେ 50 ଲକ୍ଷ ଟଙ୍କାର ଅଟକଳରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ସେଠାରେ ମିଶନ ଶକ୍ତି ମହିଳାମାନେ ବୈଠକ କରିବା ସହ ଏଠାରେ ବିଭିନ୍ନ ବିଭାଗରେ ତାଲିମ ପ୍ରଦାନ କରାଯିବ, ତତ୍ସହ ସଠିକ୍ ପରିଚାଳନା କରିପାରିବେ। ଏହି ମିଶନ ଶକ୍ତି ଗୃହକୁ ଶୁକ୍ରବାର ଅପରାହ୍ନ 5 ଘଟିକାରେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ଫିତା କାଟି ଉଦ୍ଘାଟନ କରିବେ। ତାଙ୍କ ସହିତ ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସିଡିପିଓ କୁଇଲିମଣି ଟୁଡୁ, ଜିଲ୍ଲା ମିଶନ ଶକ୍ତି ଅଧିକାରୀ ନିରଞ୍ଜନ ପଣ୍ଡା, ଜିଲ୍ଲା ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ, ସମ୍ପାଦିକା ସୁଦୀପ୍ତା ବାରିକ, କୋଷାଧ୍ୟକ୍ଷା ଚିତ୍ରସ୍ମିତା ପୁଟି, ରାଇରଙ୍ଗପୁର ବ୍ଲକ ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ଲୀଳାବତୀ ମହନ୍ତ, ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ, ବିପିଏମ୍ ଶାନ୍ତନୁ ସାହୁ ଏବଂ ମିଶନ ଶକ୍ତି ସଦସ୍ୟମାନେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ମିଳିମିଶି କାମ କରି ଅଧିକ ତାଲିମ ପ୍ରାପ୍ତ ହୋଇ ସଠିକ୍ ପରିଚାଳନା ସହ କାମ କଲେ ନିଶ୍ଚିନ୍ତ ଭାବେ ସଫଳ ହେବେ ବୋଲି କହିଥିଲେ। ମିଶନ ଶକ୍ତି ସଦସ୍ୟା ବୃନ୍ଦ ତାଜମହଲ ଭଳି ନୂତନ ମିଶନ ଶକ୍ତି ଗୃହ ପାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.